ଜୟପୁର ଉପଖଣ୍ଡ କାରାଗାର ବଦଳୁଛି ରୂପରେଖ। ଜେଲ୍ ପରିସର କାନ୍ଥରେ ଅଙ୍କାଯାଇଛି ସର୍ବଧର୍ମ ଚିତ୍ର। ପ୍ରତ୍ୟହ ଭୋର 5ଟା ପୂର୍ବରୁ ସର୍ବଧର୍ମ ପ୍ରାର୍ଥନା ସଭା ହେଉଛି। ଜେଲ୍ର କଏଦୀଙ୍କ ଭିତରେ ସଂସ୍କାର ପାଇଁ ଏହିପରି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଆଉ ଏଭଳି ପ୍ରୟାସ ପାଇଁ ଚର୍ଚ୍ଚାକୁ ଆସିଛନ୍ତି ଜୟପୁର ସବ୍ ଜେଲର।
ବଦଳିଛି ଜୟପୁର ଉପଖଣ୍ଡ କାରାଗାରର ରୂପରେଖ। ଜେଲ୍ରେ ଥିବା କଏଦୀଙ୍କ ଭିତରେ ସଂସ୍କାର ଆଣିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ପରିସର କାନ୍ଥରେ ସର୍ବଧର୍ମର ଚିତ୍ର ଅଙ୍କାଯାଇଛି। ଏହା ସହିତ ପ୍ରତ୍ୟହ ଭୋର 5ଟାରେ ସର୍ବଧର୍ମ ପ୍ରାର୍ଥନା ସଭା ମଧ୍ୟ କରାଯାଉଛି। କଏଦୀମାନଙ୍କ ମନୋବଳ ବଢ଼ାଇବା ସହିତ ସେମାନଙ୍କ ମନରେ ସଂସ୍କାର ଆଣିବା ପାଇଁ ଜେଲ୍ ଭିତରେ ଏଭଳି ସଚେତନତାର ବାର୍ତ୍ତା ଦେଇଛନ୍ତି ଜେଲ୍ ଅଧୀକ୍ଷକ। ଖାଲି ସେତିକି ନୁହେଁ, କଏଦୀମାନଙ୍କ ପାଇଁ କ୍ୟାଣ୍ଟିନ୍, ଲଣ୍ଡ୍ରି, ଡାକ୍ତରଖାନା ଓ ସେଲୁନ୍ର ସୁବିଧା ମଧ୍ୟ କରାଯାଇଛି।
ମୁଁ ତ ବହୁତ ଖୁସି, ପୁଣି ଆମ ଜୟପୁର ଜେଲ୍ ଷ୍ଟାଫ୍ ସମସ୍ତେ ବହୁତ ଖୁସି ଯେ ସାର୍ଙ୍କର ଏ ଯେଉଁ ସମ୍ମାନ ପଦକ ଯେଉଁ ପାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି। ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗର୍ବ ଆଉ ଗୌରବ ବିଷୟ ଆଣିଛି।
ଜୟପୁର ସବଜେଲ୍ ଅଧୀକ୍ଷକ ଉପକାରାଗାର ମଧ୍ୟରେ ଅନେକ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ତାଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତି ପଦକ ପାଇଁ ମନୋନୀତ କରାଯାଇଛି। ଆସନ୍ତା ସ୍ୱାଧୀନତା ଦିବସରେ ତାଙ୍କୁ ରାଷ୍ଟ୍ରପତି ପଦକରେ ସମ୍ମାନିତ କରାଯିବ। ଓଡ଼ିଶା ଜେଲ୍ ବିଭାଗର 6 ଜଣ ଅଧିକାରୀ ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଜେଲ୍ ଅଧୀକ୍ଷକଙ୍କ ସଂସ୍କାର କାର୍ଯ୍ୟକୁ ନେଇ ଗର୍ବିତ କୋରାପୁଟବାସୀ।
ଦେନ୍ ସବୁଠୁ ବଡ଼ ଅସ୍ତ୍ର ହେଉଛି ଆମ ଜେଲ୍ ଭିତରେ ଗୋଟେ କାଉନସିଲିଂ। ପ୍ରିଜନରମାନଙ୍କୁ କାଉନସିଲିଂ କରାହେଉଛି ସବୁ ସମୟରେ, ଯେମିତି ମୁଁ ସେ ଅପରାଧ ଜଗତକୁ ନ ଫେରନ୍ତୁ। ଆଉ ମୁଁ ଆସିଲା ପରେ ଭିତରେ ବି ଗୋଟେ କ୍ୟାଣ୍ଟିନ୍ଟେ କରାହେଇଛି। ଡିଜି ସାର୍ଙ୍କ ପରମିସନ୍ ନେଇକି ଗୋଟେ ଭିତରେ କ୍ୟାଣ୍ଟିନ୍ଟେ କରିଛୁ। ବିଭିନ୍ନ ଭାଷାର, ସବୁ ଭାଷାର ଭଜନ ସେଠି ବାଜୁଛି। ଆଉ ଇଭିନିଂର ବି ସେମିତି ବିଭିନ୍ନ ଭାଷାଭାଷୀର ପ୍ରେୟାର ଲାଗୁଛି। ନିଜ ନିଜର ଗୋଟେ ମନର କଥା ସେମାନେ କହିବେ। ଆଜି ମୋ ମା କଥା ମୋ ମନେ ପଡ଼ୁଛି, ଆଜି ମୋର ଭଉଣୀ କଥା ମନେ ପଡ଼ୁଛି, ବାପାଙ୍କ କଥା ମନେ ପଡ଼ୁଛି, ବାପାଙ୍କ ବିଷୟରେ ଦିପଦ କହିବେ। ଏ ଯେଉଁ କହିଲା ବେଳକୁ ସେ ଯେଉଁ ଅନୁତାପର ଅଶ୍ରୁ ଯେଉଁ ବହିବ ତାଙ୍କର, ସେଇଟା ସେ ଭାବୁଛି ସବୁ ଯେଉଁ ଭୁଲ ସେମାନେ କରିଛନ୍ତି ସେ ଲୁହ ହିସାବରେ ବହିଯିବ। ଏଇଆ ଭାବିକି ମୁଁ ଗୋଟେ ଭାବୁଛି ଏଇଟା ଗୋଟେ ବଡ଼ ସଂସ୍କାର ହେବ ତାଙ୍କ ପାଇଁ।
ଜୟପୁରବାସୀ ମାନେ ଜୟପୁର ଜେଲର ହିସାବରେ ସେ ଆଜି ରାଷ୍ଟ୍ରପତି ଆୱାର୍ଡ଼ ପାଉଛନ୍ତି, ଆମେ ଗର୍ବ ଅନୁଭବ କରୁଛୁ। କାରଣ ସିଏ ଯେଉଁ ଟାଇପ୍ର ମାନେ ଜେଲ୍ ଭିତରେ ମାନେ ଜେଲ୍ ପରିସରରେ ଯେଉଁ ଉଲ୍ଲେଖନୀୟ ମାନେ କାର୍ଯ୍ୟ କରି ଆସୁଛନ୍ତି ବା ଉଲ୍ଲେଖନୀୟ ସଂସ୍କାର ଏବେ କରୁଛନ୍ତି, ସେଥିପାଇଁ ଆମେ ନିଶ୍ଚୟ ଭାବରେ ଗର୍ବିତ ଅନୁଭବ କରିବା କଥା। କମ୍ୟୁନିକେସନ୍ ଗ୍ୟାପ୍ ରହୁନି। ତାପରେ ଦ୍ୱିତୀୟରେ ଚାରିଆଡ଼େ ଆପଣମାନେ ଦେଖିଥିବେ, ମାନେ କାନ୍ଥ ଚାରିଆଡ଼େ ଯେଉଁ ଭାବରେ ମାନେ ଚିତ୍ର ମାଧ୍ୟମରେ ହେଉ ବା ଲାଷ୍ଟ 2 ଡେଜ୍ ବିଫୋର୍ ଆମେ ଯେଉଁ ଆର୍ଟ ଗୁଡ଼ାକ ମାନେ କିଛି ପ୍ରୋଗ୍ରାମ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନତା କରାଇଥିଲେ ସାର୍।
ଅପରାଧକୁ ଘୃଣା କର, ଅପରାଧୀଙ୍କୁ ନୁହେଁ, ଏହି ଉକ୍ତିକୁ ପ୍ରମାଣିତ କରିଦେଇଛନ୍ତି ଜୟପୁର ସବଜେଲ୍ ଅଧୀକ୍ଷକ। ଜୟପୁର ମନୋହର ତ୍ରିପାଠୀ, MBC news.